ଆଜି ଆମେ ଅଳ୍ପ ସମୟ ଧ୍ୟାନ କରିବା ଯେ ଉପବାସର ଆଶିର୍ବାଦ ବିଷୟରେ। ଦେଖନ୍ତୁ, ଉପବାସ ଆମକୁ କଣ କରେ? ଆମକୁ ଦୁର୍ବଳ କରେ ନାହିଁ, ଆମକୁ ବଳବାନ କରେ। ଜଗତର ଲୋକମାନେ କହୁଛନ୍ତି ଖାଇଲେ ଆମେ ବଳ ପାଇବୁ ନା, ମାତ୍ର ଆମେ ଖ୍ରୀଷ୍ଟିଆନ ଲୋକମାନେ କହିବାର ଅଛି, ଖାଇଲେ ଯେତିକି ମୋର ଶରୀରରେ ବଳ, ନ ଖାଇବା ଦ୍ୱାରା ମୋର ଆତ୍ମାର ଆହୁରି ତାଠାରୁ ଅଧିକ ବଳବାନ ହେବ, ବଳବାନ ହେବ। ଉପବାସ ଆଜି ଅନେକ ଭାଇ ଭଉଣୀ ମାନଙ୍କୁ ପସନ୍ଦ ନାହିଁ, ସେମାନେ ଉପବାସ କରନ୍ତି ନାହିଁ। ଉପବାସ କରିବା ଦ୍ୱାରା କେତେ ଆଶୀର୍ବାଦ ଲୋକମାନେ ପାଇଛନ୍ତି, କେତେ ବିଷୟରେ ସେମାନେ ଜୟଲାଭ କରିଛନ୍ତି, ଅନେକ ବିଷୟରେ ସେମାନେ ସଫଳ ପାଇଛନ୍ତି। ଆମ ଜୀବନରେ ଉପବାସ ଆମକୁ ଦରକାର ଅଛି। ଗୋଟେ ପଦ ପଢି ଆମେ ଆଗକୁ ବଢିବା। ଲୂକ ଲିଖିତ ସୁସମାଚାର 5 ଅଧ୍ୟାୟକୁ ଆସିବା। ଲୂକ ଲିଖିତ ସୁସମାଚାର 5 ଅଧ୍ୟାୟ 33 ପଦରୁ ଆଗକୁ ପଢିବା।
ସେମାନେ ତାହାଙ୍କୁ କହିଲେ, ଯୋହନଙ୍କ ଶିଷ୍ୟମାନେ ଥରକୁ ଥର ଉପବାସ ଓ ପ୍ରାର୍ଥନା କରନ୍ତି। ଫାରୁଶୀମାନଙ୍କ
ସେମାନେ କହିଲେ, କଣ ବୋଲି କହିଲେ? ଯୋହନଙ୍କ ଶିଷ୍ୟମାନେ ଥରକୁ ଥର ସେମାନେ ଉପବାସ କରୁଛନ୍ତି। ତାପରେ
ଫାରୁଶୀମାନଙ୍କ ଶିଷ୍ୟମାନେ ମଧ୍ୟ ସେହି ପ୍ରକାର କରନ୍ତି।
ଫାରୁଶୀ ମାନଙ୍କର ଶିଷ୍ୟମାନେ ମଧ୍ୟ ସେଇ ପ୍ରକାର ଥରକୁ ଥର ଉପବାସ କରୁଛନ୍ତି। ତାପରେ
କିନ୍ତୁ ଆପଣଙ୍କ ଶିଷ୍ୟମାନେ ଭୋଜନ ପାନ କରନ୍ତି।
କିନ୍ତୁ ଆପଣଙ୍କ ଶିଷ୍ୟମାନେ କଣ କରନ୍ତି? ଭୋଜନ ପାନ କରନ୍ତି। କୋସମଗୁଡା ଚର୍ଚ୍ଚରେ ଉପବାସ କରୁଛନ୍ତି, ତଳମାଙ୍ଗରାରେ ଉପବାସ କରୁଛନ୍ତି ଲୋକମାନେ। ଏ ବାଗରା ଲୋକ କେବେ ଉପବାସ କରିବେ? ଏଇଟା ହଉଛି ପ୍ରଶ୍ନ। ଆମେ କାହିଁକି ଉପବାସ କରୁନୁ? ଆମେ ଆଜିକାଲି ଲୋକମାନଙ୍କର ସାକ୍ଷ୍ୟ କଣ ଶୁଣିଲେ ଦୁଃଖ ଲାଗିବ। ସାକ୍ଷ୍ୟ କଣ? ସମୟ ଥିଲା ଆଜ୍ଞା, ପନିପରିବା ତରକାରୀ ମଧ୍ୟ ମିଳୁନଥିଲା, ଆମେ ଟମାଟ ଚାରୁ କରି ଖାଉଥିଲୁ, ତେନ୍ତୁଳି ଚାରୁ କରି ଖାଉଥିଲୁ। ସମୟ ଥିଲା ପନିପରିବା ଖାଉଥିଲୁ। ପ୍ରଭୁଙ୍କ ଅନୁଗ୍ରହରେ ଆମେ ଏବେ ମଟନ ଖାଉଛୁ। ପ୍ରଭୁଙ୍କ ଅନୁଗ୍ରହରେ ଆମେ କଣ ଖାଉଛୁ? ସମୟ ଥିଲା ମୁଇଁ ଖାଇରା ଏକା ଥିଲି, ପ୍ରଭୁଙ୍କ ଅନୁଗ୍ରହରେ ମୁଁ ଗୋଟେ ଦିନ ଉପବାସ ରହୁଛି ବୋଲିବା ସାକ୍ଷ୍ୟ ନାହିଁ। ସାକ୍ଷ୍ୟ କଣ? ଆଗରେ ଆମେ ଚିକେନ ଆକା ଖାଉଥିଲୁ, ଏବେ ପ୍ରଭୁଙ୍କ ଅନୁଗ୍ରହରେ ଆମେ ମଟନ ଏବେ ଖାଉଛୁ। ଖାଇ ଖାଇକିନା ଲୋକ ମରିଯିବା ଛଡା ଆହୁରି କିଛି ନାହିଁ। ଶେଷ ଦିନରେ ଏମିତି ସମୟ ଆଇବ, ଲୋକମାନେ ଭୋଜନ ପାନ କରିବାରେ ବ୍ୟସ୍ତ ହେଇଯିବେ, ବ୍ୟସ୍ତ ହେଇଯିବେ। ମତେ ଆଶ୍ଚର୍ଯ୍ୟ ଲାଗେ, ଲୋକମାନେ ଜଗିଥିବେ, ଏ ସପ୍ତାହରେ ଗୋଟେ ବି କାର୍ଡ ଆଣି ଦେଇନାହାନ୍ତି ନାଇଁ? ଓହୋ ନାଇଁ, ଗଲା ସପ୍ତାହରେ ଗୋଟେ ଯାଇ ଆସିଲୁ କାଏ, ଏ ସପ୍ତାହରେ ନାଇଁ ଆସି ନାହିଁ। ଓଇ ସେ ହଲଟଲ ଗଲା ବେ ବୋଲଲା, ବୁଝିପାରୁଛି, ସିଜନ ଗଲା ବେ, ଆର କାର୍ଡ ଆସି ନାହିଁ ନେ। ଝୁଟି ପାରଲେ ସିଟି ବୋଲେ, ଜୁଟି ପାରଲେ ସିଟି ଗଲା ମାନେ ଜୁଟି ପାରଲେ ସେ ଭୂତ ଯାକ ଘରେ ଆଇବେ ବୋଲିକିନା ତାର ଅର୍ଥ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଟା ଲେଖାଯାଉଛି ଯେ ତୁମର ଶିଷ୍ୟମାନେ, କିନ୍ତୁ ଆପଣଙ୍କ ଶିଷ୍ୟମାନେ ଭୋଜନ ପାନ କରନ୍ତି। ତାପରେ 34 ପଦ।
ସେଥିରେ ଯୀଶୁ ସେମାନଙ୍କୁ କହିଲେ, ବରଯାତ୍ରୀ ମାନଙ୍କ ସହିତ ବର ଥିବା ସମୟରେ ତୁମେମାନେ କି ସେମାନଙ୍କୁ ଉପବାସ କରାଇପାର?
କହିଲେ, ବରଯାତ୍ରୀ ମାନଙ୍କ ସହିତ ଯେତେବେଳେ ବର ଥିବେ ନାଇଁ କି, ଉପବାସ କରିହେବ ନାହିଁ। ତାପରେ ତଳକୁ ପଢନ୍ତୁ କି ନା।
କିନ୍ତୁ ସମୟ ଆସିବ,
କିନ୍ତୁ ସମୟ ଆସିବ, ଗୋଟେ ଟାଇମ ଆଇବ କି ନାଇଁ, ଟାଇମ ଆଇବ,
ଆଉ ଯେତେବେଳେ ସେମାନଙ୍କ ଠାରୁ ବରଙ୍କୁ କାଢି ନିଆଯିବ, ସେତେବେଳେ ସେହି ସମୟରେ ସେମାନେ ଉପବାସ
ଉପବାସ କରିବେ। ଏ ଜୁନସକୁ ପଚାରିଲେ, ତୁମେ 3 ଦିନ ପୁଣି ଫାଷ୍ଟିଂ ଥିଲ ଆଜ୍ଞା, ଆହୁରି ଭୟଙ୍କର ତୁମର ପ୍ରାର୍ଥନା ପୁଣି କେମିତି ତୁମେ କରିପାରିଲ ବୋଲେ ସେ କଣ କହିବେ? ନାଇଁ, ସେ କଣ କହିବେ? ମୁଁ ନିଜ ଇଚ୍ଛା କଲି ନା, ଆଉ ମୁଁ ସେମିତି ଆତ୍ମିକ ନା, ଆଉ ମୁଁ ଗୋଟେ ପ୍ରାର୍ଥନା ସହିତ ଗୋଟେ ଦିନ ବାଛିଲି ଆଜ୍ଞା, ବାଛିଲି ଭାଇ, ତୁମେ ମଧ୍ୟ ବାଛ। ମୁଁ ଏମିତି ଗୋଟେ ଦିନକୁ ବାଛିଲି, ଶୁକ୍ରବାର ଠାରୁ ରବିବାର ପର୍ଯ୍ୟନ୍ତ ମୁଁ ଗୋଟେ ପାହାଡ଼ରେ ଗଲି, ପ୍ରଭୁଙ୍କ ନିମନ୍ତେ ପାହାଡ଼ ଚଢି ବାଇବେଲ ପଢି ପ୍ରାର୍ଥନା ସହିତ ମୁଁ ଉପବାସ କଲି ବୋଲି ଜୁନସ କହିପାରିବେ କି? କଣ କହିବେ ଜୁନସ?
ମୋର ଭୁଲ ଯୋଗୁଁ।
ମତେ ବେଟିକିନା ଫିଙ୍ଗଲେ ସମୁଦ୍ରରେ, ବାଧ୍ୟ ହେଇକିନା ମୁଁ ଉପବାସ କରିବାକୁ। ଯେମାନେ ଗିଲୁଛନ୍ତି କି ନାଇଁ, ଏ ଖାଇରା ଖାଇରି ମାନଙ୍କୁ ପ୍ରଭୁ କେମିତି ଉପବାସ କରାଇବାଟା ଭଲରେ ଜାଣିଛନ୍ତି। ବୋଲେ ତାର ଅର୍ଥ ନୁହେଁ ଯେ ମୁଁ କେମିତି ହେଲେ କରି ଉପବାସ କରିବି, ସେଥିପାଇଁ ସେ ଫେରିଲେ ଆକା ମତେ ଦୟା ହେବ, ସେ ମୋ ନିକଟରେ ନ ରହିଲେ ମୁଁ କେମିତି ପ୍ରଭୁ ହେଇପାରିବି, ସେମିତି ନାହିଁ। ମୁଁ କହିବାର ଅର୍ଥ ସେଟା ନାହିଁ। ଏଠି ଦେଖୁଛୁ, ସମୟ ଆସିବ ସେମାନେ କେତେବେଳେ ଉପବାସ କରିବେ? ବରକୁ ଯେତେବେଳେ କାଢିକିନା ନିଆଯିବ। ବୋଲେ ଲେଖାଯାଉଛି ଯେ ପ୍ରଭୁ ଯେବେ ତାଙ୍କ ଠାରୁ ପୁନରୁତ୍ଥିତ ହୋଇ ପଳାଇବେ, ତାପରେ ତାଙ୍କ ଶିଷ୍ୟମାନେ ଉପବାସ କରିବେ। ବୋଲେ ତାର ଅର୍ଥ ପ୍ରଭୁଙ୍କର ଉପସ୍ଥିତି ଯେବେ ପଳେଇବ, ସେଇ ସମୟରେ ଆମେ ଉପବାସ କରିବାର ଅଛି। ରାମ ଭାଇ କହୁଥିଲେ ଆମର ଘରେ ଟିକେ ଥଣ୍ଡା ଥଣ୍ଡା ବେଳେ କଣ ରୁମ ହିଟର ଲଗାଇବ କି ନାଇଁ? ଉପବାସ କରିବାର ଅଛି। ଉପସ୍ଥିତି, ପ୍ରଭୁଙ୍କର ଉପସ୍ଥିତିକୁ ଯିବା ପାଇଁ ଉପବାସ କରିବାର ଅଛି। ପ୍ରଭୁଙ୍କର ଉପସ୍ଥିତି ନଥିଲା ପରି, ପ୍ରଭୁଙ୍କ ଠାରୁ ଦୂରକୁ ଗଲା ପରି ଲାଗୁଛି କି? ଆପଣ ଟିକେ ଚିନ୍ତା କରନ୍ତୁ। ନାଇଁ, ମୁଁ ଆଗ ପରି ପ୍ରାର୍ଥନା କରିପାରୁନାହିଁ, ନାଇଁ, ମତେ ବାଇବେଲ ପଢିବାକୁ ସେତେ ଇଚ୍ଛା ଆସୁନାହିଁ, ମତେ ଆଗରେ ହେଲେ ଏ ଭାଇ ପରିତ୍ରାଣ ପାଇଲେ ହେଇଥାନ୍ତା, ଏ ଲୋକମାନେ ପ୍ରଭୁଙ୍କ ନିକଟରେ ଆସିଲେ ହେଇଥାନ୍ତା, ଏଇ ବୋଝ ଗୋଟେ ମୋର ପାଖରେ ଥିଲା, ଏବେ ସେମିତି ବୋଝ ଲାଗୁନାହିଁ। ଏମିତି ଆପଣମାନଙ୍କୁ ଯଦି ଲାଗୁଛି, ତାହେଲେ କଣ କରିବାର ଅଛି? ଉପବାସ କରିବାର ଅଛି। ବରଙ୍କୁ ଯେତେବେଳେ କାଢିକିନା ନିଆଯିବ, ସେତେବେଳେ ମୋ ଲୋକମାନେ, ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ ଆପଣଙ୍କୁ, ଯଦି ଆପଣ କୌଣସି ପାପରୁ ବାହାରି ଆସି ପାରୁନାହାନ୍ତି, ପ୍ରଭୁଙ୍କ ବିରୁଦ୍ଧରେ କୌଣସି ପାପ କଲେ ଆଉ ପ୍ରଭୁ ମତେ ଘୃଣା କରୁଛନ୍ତି, ମୁଁ ତାଙ୍କ ନିକଟକୁ ଯାଇପାରୁନାହିଁ, ଏ ପ୍ରକାର ଲାଗୁଛି ଯଦି, ଉପବାସ କରନ୍ତୁ ପରା। ଉପବାସ କଲେ କଣ ହେବ? ପୁନର୍ବାର ପ୍ରଭୁଙ୍କର ଉପସ୍ଥିତି ଆପଣ ପାଇବେ। ଏଇଟା ହଉଛି ଉପବାସର ଆଶିର୍ବାଦ। ଆମକୁ କଣ ରୋଗ ଯଦି ମୁଣ୍ଡ ଡେଇଁକିନା ଉପରକୁ ଗଲା ଜ୍ୱର, ଆମର ଉପବାସ ଷ୍ଟାର୍ଟ ହେବ। ଘରର ସମସ୍ୟା, ରୋଗ, ଅଭାବ, ଋଣଗ୍ରସ୍ତ, ଏଇ ସବୁ ବିଷୟ ପାଇଁ ପ୍ରାର୍ଥନା କରିବାର ନିହାତି ଆବଶ୍ୟକ ରହିଛି, ଉପବାସ କରିବାର ନିହାତି ଆବଶ୍ୟକ ରହିଛି। ମୁଁ ମନା କରୁନାହିଁ, ମାତ୍ର ପ୍ରଭୁଙ୍କର ଉପସ୍ଥିତି ପାଇବା ପାଇଁ ଆମକୁ କଣ ଦରକାର? ଉପବାସ କରିବା। ଦେଖନ୍ତୁ, ଗୋଟେ ବାକ୍ୟ ପଢିବେ, ଯୋଏଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ, ଯୋଏଲ ପୁସ୍ତକ 2 ଅଧ୍ୟାୟ, ହୋଶେୟ ପରେ ଯୋଏଲ ଥିବ, ହେଲା। ଯୋଏଲ ପୁସ୍ତକ 2 ଅଧ୍ୟାୟ 12 ପଦ ପଢନ୍ତୁ।
ତଥାପି ସଦାପ୍ରଭୁ କହନ୍ତି,
ତଥାପି ସଦାପ୍ରଭୁ କହନ୍ତି,
ଏବେ ହେ ତୁମ୍ଭେମାନେ ଉପବାସ, ରୋଦନ ଓ ବିଳାପ କରି ଆପଣାମାନଙ୍କର ସର୍ବାନ୍ତଃକରଣ ସହିତ ଆମ୍ଭ ନିକଟକୁ ଫେରି ଆସ।
ଆମ ନିକଟକୁ ତୁମେ କେମିତି ଫେରି ଆସ? ପେଟ ଭର୍ତ୍ତି ଖାଇ ନେଇ, ଚିକେନ ଖାଇ, ମଟନ ଖାଇ। ଏବେ ପ୍ରାର୍ଥନା କାଇ ପାଷ୍ଟର ମାନେ ଡେରିରେ ଛାଡବେ କି? ଉପବାସ ପ୍ରାର୍ଥନା ବୋଲି 11ଟା ହେଇଯିବ, ରବିବାର ପ୍ରାର୍ଥନା ବୋଲି ଘଣ୍ଟେ ଅଧେ ହେବ, 2ଟା ହେବ। ସେଥିପାଇଁ ଦେଖିଲ ମା, ତୋର ଦେହ ଭଲ ନାହିଁ, ତୁଇ ବଟିକା ଖାଇପାରିଲ, କାଲେ ତୋର ମୂର୍ଚ୍ଛା ହେଇଯିବ, ତୋର ହସମିତା ଉଡି ଯାଇପାରେ, ମା ପାଣି ପିଇ ଭଲରେ, ତୁଇ ଟିଫିନ ଫିଫିନ ଖାଇକିନା ଯା, ବାଟରେ କିଏ ଦେଖୁଛନ୍ତି କି? ଆସିଲା ବେଳେ ବଡା ବୁଢୀ ଘେନି ପାଣି ସକି ଦେଇ ପଳାୟା ବୋଲିକିନା ଶୈତାନ ତାଙ୍କର ଭିତରେ କହୁଛି। ଏମିତି ହେଇ ପ୍ରଭୁଙ୍କ ନିକଟରେ ଫେର ନାଇଁ କି? ପ୍ରଭୁଙ୍କ ନିକଟରେ ଅନେକ ଲୋକ ଫେରି ପାରୁନାହାନ୍ତି, ଚର୍ଚ୍ଚରେ ରହି ମିଶା ହଜିଛନ୍ତି, ଚର୍ଚ୍ଚରେ ରହି ପ୍ରଭୁ ଦେଖି ପାରୁନାହାନ୍ତି ସେମାନଙ୍କୁ। କୋଉଠି ବସିଛନ୍ତି ସେ ଭଉଣୀ ବୋଲି ନାଇଁ ବସିଛନ୍ତି, ମୋର ସହିତ ତାଙ୍କର କିଛି ଲେନା ଦେନା ନାଇଁ। ସେଥିପାଇଁ ତ ପ୍ରଭୁ ସେଦିନ କହୁଛନ୍ତି କି ନାଇଁ, ହେ ଅଧର୍ମାଚାରୀ ମାନେ, ମୋର ସମ୍ମୁଖରୁ ଦୂର ହୁଅ, ମୁଁ ତୁମକୁ ଚିହ୍ନି ନାହିଁ। ଆଶ୍ଚର୍ଯ୍ୟ କଥା ନାଇଁ କି ଏଟା? କେମିତି ଚିହ୍ନିନ ପ୍ରଭୁ? ଆଗ ସିଟରେ ବସୁଥିଲି, ତୁମେ ମତେ କେମିତି ଚିହ୍ନିନ? ବାଇବେଲ ଫାଟନା କାଢିକିନା ମୁଁ ପଢୁଥିଲି, ମୁଁ ପଢିଲେ ତ ପାଷ୍ଟର ପ୍ରଚାର କରୁଥିଲି, କେମିତି ଚିହ୍ନିନ? 5 ଦିନର ଭୂତ ମୁଇଁ ଛଡାଇଥିଲି, କେମିତି ଚିହ୍ନିନ? ମୁଇଁ ଯୋଉ ଭବିଷ୍ୟତ ବାଣୀ ଯାକ ଗୋଟେ କହୁଥିଲି, ସତ୍ ସତ୍ ସେଟା ସଫଳ ହେଉଥିଲା, କେମିତି ମତେ ଚିହ୍ନିନ? ବେଶୀ ପାଟି କର ନାହିଁ, ମୁଇଁ ଚିହ୍ନି ନାହିଁ ବୋଲେ ଚିହ୍ନି ନାହିଁ, ନାଇଁ ବୋଲେ। ପ୍ରଭୁଙ୍କ ନିକଟରେ ଅନେକ ଫେରି ପାରୁନାହାନ୍ତି, କାହିଁକି? ଖାଇବା ଆତ୍ମା ଯାଉନାହିଁ, ନିଜର ସୁବିଧା। ଆମକୁ ଶରୀରକୁ ଟିକେ କଷ୍ଟ ଦେବାର, ଶରୀରକୁ କଷ୍ଟ ଦେବାର, ଶରୀରକୁ କଷ୍ଟ ଦେବାଟା ବୋଲେ କଣ? ଆରାଧନା କରିବା ଟିକେ ହାତ ଟିକେ ଉଠାଇବାର, ତାଳି ଟିକେ ଭଲରେ ମାରବାର, ଆଣ୍ଠେଇବାର ନାଇଁ, ନାଇଁ, ଆମର ଖାଲି ବିନ୍ଦାସ। ଯଦି ଗରମ ଲାଗିଲା ବୋଲେ ଆମର ହାତ ଏମିତି ହେବ, ଏଥିପାଇଁ ଆମେ ହାତ ଉଠାଇବୁ ସିନା, ପ୍ରଭୁଙ୍କର ପାଇଁ ନାଇଁ। ହାତ ଟିକେ ଟେକିକିନା ଆରାଧନା, ଟିକେ ହାତ ଯୋଡ଼ି ନମ୍ର ହେବାଟା ନାହିଁ, ଟିକେ ତାଳି ମାରବାଟା ନାହିଁ, ଆଣ୍ଠୁରେ ଟିକେ ବେଶୀ ସମୟ ରହିବାଟା ନାହିଁ। ନାଇଁ ନାଇଁ, ଆମକୁ ଖାଲି ଆମୋଦ ପ୍ରମୋଦ, ନିଜର ସୁଖ ଅଭିଳାଷ ଆଜି ଅନେକ ଭାଇ ଭଉଣୀ ମାନଙ୍କୁ ଦରକାର। ପ୍ରଭୁଙ୍କର ଉପସ୍ଥିତିକୁ ପାଇବାକୁ ହେଲେ କଣ କରିବାର ଅଛି? ଠିକ ସମୟ ପ୍ରାର୍ଥନା ହେବାର ଅଛି। ଠିକ ସମୟ ପ୍ରାର୍ଥନା ହେବାଟା ପାପ କି? ଠିକ ସମୟ ଆସି ମିଶା ତୁମର ଜୀବନରେ ଉପବାସ ନାହିଁ, ଅନୁତପ୍ତ ନାହିଁ, ନମ୍ରତା ନାହିଁ, ତୁମେ ପ୍ରଭୁଠାରୁ ଦୂରକୁ ଆଗ ଯିବ। ହଁ, ପ୍ରଭୁଙ୍କର ଉପସ୍ଥିତି ପାଇବା ପାଇଁ କଣ କରିବାର ଅଛି? ଦାନ ବେଶୀ ଦେବାର ଅଛି କି? କଣ କରିବାର ଅଛି? କଣ କର? ଉପବାସ ଲେଖାଯାଉଛି। କଣ ବୋଲି ଲେଖାଯାଉଛି? ତଥାପି ସଦାପ୍ରଭୁ କହନ୍ତି, ଏବେ ହେ ତୁମ୍ଭେମାନେ ଉପବାସ ରୋଦନ। ଉପବାସ ଆରେ ରୋଦନ। ଉପବାସକୁ ରୋଦନ କରିବାଟା ଆମେ ଶିଖିଛୁ। ଆମର ବଡାଇ ମରିଗଲେ ରୋଦନ କରିବୁ ଆମେ। କାହିଁକି? ଆମ ରୋଦନ ଦ୍ୱାରା ସେ ଉଠିବ କି ନାହିଁ? ଯୀଶୁ ଆଇଲେ, ସେ ମେଘମାଳାରେ ଆସିଲେ ଉଠିବ ନାହିଁ ସେ, ମାତ୍ର ଆମର କାନ୍ଦବା ଦ୍ୱାରା ସେ ରୋଗରେ ଥିଲାବେଳେ ଉପବାସ କରି 2 ଦିନ କାନ୍ଦିଲ ନାହିଁ ତାର ସୁସ୍ଥତା ପାଇଁ। ନିହାତି କାନ୍ଦବାର ଅଛି। ମଲେ କାନ୍ଦି ହେବ ନାହିଁ କି? ଦୁଃଖ ଲାଗିବ ନାହିଁ? କାହିଁକି? ପ୍ରଭୁ, ମୋର ମାକୁ କି ବାପାକୁ ଏଇଟା ହଉଛି ମୋର ଶେଷ ଦିନ, ଆଜିଠୁ ଆହୁରି ମୁଇଁ ଦେଖିବି ନାହିଁ, ଦୁଃଖ ଲାଗିବ ନାଇଁ କି? ମାତ୍ର ଏଇଠି ବାଇବେଲ କଣ କହୁଛି? ତୁମେ ଉପବାସ, ରୋଦନ ଓ ବିଳାପ କରି ଆପଣାମାନଙ୍କର ସର୍ବାନ୍ତକରଣ ସହିତ ଆମ୍ଭ ନିକଟକୁ ଫେରି ଆସ। ନାଇଁ, ପ୍ରଭୁଙ୍କ ନିକଟରୁ କେମିତି ହେଲେ ଫେରିକିନା ଯାଇ ହେବ? ପ୍ରଭୁଙ୍କ ନିକଟକୁ ଫେରି ଯିବା ପାଇଁ କେମିତିଟା ଦରକାର? ହେଲିକପ୍ଟର ଦରକାର କି? କେମିତି ହେଇକିନା ଫେରିକିନା ଯାଇ ହେବ? ଉପବାସ ଆମକୁ ଦରକାର। ଆମର ଘରେ ଅଶାନ୍ତି ଅଛି, ଗଣ୍ଡଗୋଳିଆ ବେଶୀ ଆତ୍ମା ଅଛି, ପରିବାରରେ ଆମେ ଖୁସିରେ ଆନନ୍ଦ ରହିପାରୁନୁ, ପ୍ରଭୁଙ୍କର ଉପସ୍ଥିତି ଆମେ ପାଇପାରୁନୁ। ଯଦି ଏମିତି ଲାଗୁଛି, ଆମକୁ କଣ କରିବାର ଅଛି? ଉପବାସ ନିହାତି ଆମେ କରିବାର ଆବଶ୍ୟକ ରହିଛି। ଆଉ ଉପବାସ କଲେ ଆମେ କଣ ହେବୁ? ପ୍ରଭୁଙ୍କର ଉପସ୍ଥିତିକୁ ଆମେ ପାଇବୁ। ଆମେ ପ୍ରଭୁଙ୍କର ଉପସ୍ଥିତିରେ ଯୋଉ ଆନନ୍ଦ ଅଛି, ନାଇଁ କି? କେମିତି ଆନନ୍ଦ ଅଛି ପ୍ରଭୁଙ୍କର ଉପସ୍ଥିତିରେ? କେହି ବି ଏଠି ନାହାନ୍ତି, ହେଲା, କେହି ମଧ୍ୟ ଏଠି ନାହାନ୍ତି। ଆମେ ଟିକେ ବାକ୍ୟରେ ଆମେ ଧ୍ୟାନ ଦଉଥିବା। ପ୍ରଭୁଙ୍କ ଉପସ୍ଥିତିରେ କଣ ଅଛି? ଆନନ୍ଦର ଆନନ୍ଦ ନାହିଁ, ଆନନ୍ଦର ପୂର୍ଣ୍ଣତା ଅଛି। ଗୀତ ସଂହିତା 16 ଅଧ୍ୟାୟ 16 ଅଧ୍ୟାୟ 11 ପଦ ପଢ।
ତୁମ୍ଭେ ମୋତେ ଜୀବନର ପଥ ଦେଖାଇବ, ତୁମ୍ଭ ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା ଥାଏ।
ତୁମ୍ଭ ସମ୍ମୁଖରେ କଣ ଥାଏ? ପ୍ରଭୁଙ୍କର ସମ୍ମୁଖରୁ ବାହାରେ ନଥାଏ। ଆନନ୍ଦର ପୂର୍ଣ୍ଣତା କୋଉଠି ଥାଏ? ପ୍ରଭୁଙ୍କର ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା ଥାଏ। ସେତେବେଳେ ମତେ ଖୁସି ଲାଗେ, ପ୍ରଭୁଙ୍କ ନିକଟରେ ଆନନ୍ଦ ଲାଗେ। କେତେବେଳେ? ଯେତେବେଳେ ମୁଁ ପ୍ରଭୁଙ୍କର ଉପସ୍ଥିତିକୁ ପାଏ। ଯେତେ ବାଇବେଲ ପଢିଲେ, ପ୍ରାର୍ଥନା କଲେ କି ଲାଭ, ଯଦି ପ୍ରଭୁଙ୍କର ଉପସ୍ଥିତି ଆମ ଜୀବନରେ ନାହିଁ? ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ ଯେ ଉପବାସର ପ୍ରଥମ ଆଶୀର୍ବାଦ କଣ? ନାଇଁ ନାଇଁ, ଆନନ୍ଦର ପୂର୍ଣ୍ଣତା ଠିକ ଅଛି। ପ୍ରଥମ ଆଶୀର୍ବାଦ ଆମେ କଣ ଦେଖୁଛୁ? ଆମେ ତାହାଙ୍କର ଉପସ୍ଥିତିକୁ ଆମେ ପାଇପାରିବା। ଆମେ ଖାଲି କଣ୍ଟ୍ରାକ୍ଟର ମାନଙ୍କୁ ଧରିଛୁ ଆମେ, ଆଜ୍ଞା ଉପବାସ ଅଛନ୍ତି ପରା, ଯେ ଆମର ପରିବାର ପାଇଁ ଟିକେ ପ୍ରାର୍ଥନା କରନ୍ତୁ। ଠିକା ଦେଇଛୁ ନାଇଁ କି? ଠିକା ଦେବାର ପ୍ରାର୍ଥନା କରିବାକୁ। ଏ ପରିବାର ପାଇଁ ଟିକେ ତୁମେ ପ୍ରାର୍ଥନା କରିବାକୁ ସମୟ ନାହିଁ? କୁହନ୍ତୁ ତ ଗୋଟେ କଥା, ଆମର ପାଖରେ ପରିବାର ପାଇଁ ଟିକେ ପ୍ରାର୍ଥନା କରିବାକୁ ସମୟ ନାହିଁ ଆମର ପାଖରେ। ଠିକ ଅଛି, ସମସ୍ୟା ନେଇକିନା ଆସିବାର ଅଛି, ମାତ୍ର ସମସ୍ୟାର ସମାଧାନ କେମିତି ହେବ ଏଟା କିଏ କହିବେ? ଆମକୁ ପ୍ରଭୁଙ୍କର ଦାସମାନେ କହିବେ। ଆଉ ସେ ସମସ୍ୟାର ସମାଧାନ ପାଇଁ ଆମକୁ ପାଣି ମଧ୍ୟ ଭରବାକୁ ପଡିବ, ତାପରେ ସେଟା ଦ୍ରାକ୍ଷା ରସ ହେବ। ତୁମେ ଆଗ ଭରୁନ ଯୀଶୁ, ଦେଖିଲେ ତ ମୋଟା ତାଗଡ଼ା ଦୁଶୁଛ, ତୁମେ ପାଣି ଭର ନିଜେ। ପ୍ରଭୁ ଆପଣା ପାଣି ଭରିଲେ ଆଗ ଭଲ ନା, ଆମେ ଛିଲେ ଅଶୁଚି ହେଇଯିବ। ବାପରେ, ବହୁତ ଚାଲାକ ନାଇଁ ତୁମେ, ତୁମେ କିଛି କରିବ ନାହିଁ ନାଇଁ କି? ଯୀଶୁ ପାଣି ଭରବେ, ଜାହାଲାରେ ପାଣି ଭର୍ତ୍ତି କରିବେ, ସେ ଆଗ ପ୍ରାର୍ଥନା କରିବେ, ସେ ଆଗ ସେ ଦ୍ରାକ୍ଷା ରସକୁ, ସେ ପାଣିକୁ କଣ କରିବେ? ଦ୍ରାକ୍ଷା ରସ। ଯଦି ପାଣି ଦ୍ରାକ୍ଷା ରସ ହେବାର ଅଛି, ଖାଲି ଥିବା ଜାହାଲାରେ ଆମେ ପାଣି ଭର୍ତ୍ତି କରିବାର ଅଛି। ଆମର ପରିବାରରେ ପ୍ରଭୁଙ୍କର ଉପସ୍ଥିତି ପାଇବାକୁ ହେଲେ ଆମକୁ କଣ କରିବାର ଅଛି?
ଉପବାସ।
ଖାଲି ପ୍ରାର୍ଥନାରେ ମାଗିଦେଲେ ହେବ ନାହିଁ, ଉପବାସ ଆମକୁ ଦରକାର। ଉପବାସ ଦରକାର ଆମକୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସେଥିପାଇଁ ଆମେ କଣ କରିବା? ଉପବାସ ବିନା ଯଦି ଆମେ ପ୍ରଭୁଙ୍କ ଠାରୁ ଅଲଗା ହେଲା ପରି ଲାଗୁଛି, ପ୍ରଭୁଙ୍କର ଉପସ୍ଥିତିରୁ ଦୂରକୁ ଗଲା ପରି ଲାଗୁଛି, ଆମର ପରିବାରରେ ପ୍ରଭୁଙ୍କର ମାହୋଲକୁ ଆମେ ଯଦି ଦେଖିପାରୁନୁ, ଆମକୁ ଉପବାସ କରିବାର ଆବଶ୍ୟକ ରହିଛି। କଣ କରିବାର ଆବଶ୍ୟକ ରହିଛି? ଉପବାସ। ଉପବାସ ଆମର ଜୀବନରେ ନିହାତି ଆବଶ୍ୟକ ରହିଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ ଗୋଟେ ପଦ ପଢି ଆମେ ସମାପ୍ତ କରିବା। ଆପଣମାନେ ମୋ ସହିତ ଏଜ୍ରା ପୁସ୍ତକକୁ ଆସିବେ, ସରି, ଏଷ୍ଟର ପୁସ୍ତକକୁ ଆସିବେ। ଏଷ୍ଟର ପୁସ୍ତକ ଏଷ୍ଟର 4 ଅଧ୍ୟାୟ 4 ଅଧ୍ୟାୟ 16 ପଦ।
ତୁମ୍ଭେ ଯାଇ ଶୂଶନରେ ଉପସ୍ଥିତ ସମସ୍ତ ଯିହୁଦୀୟ ଲୋକଙ୍କୁ ଏକତ୍ର କରି ମୋ ଲାଗି ଉପବାସ କର। ପୁଣି 3 ଦିନ ଯାଏ ଦିନରେ କିମ୍ବା ରାତ୍ରରେ କିଛି ଆହାର କର ନାହିଁ ଓ କିଛି ପାନ କର ନାହିଁ। ମଧ୍ୟ ମୁଁ ଓ ମୋହର ଦାସୀଗଣ ତଦ୍ରୂପ ଉପବାସ କରିବୁ। ତହୁଁ ବ୍ୟବସ୍ଥା ଅନୁଯାୟୀ ନୋହିଲେ ହେଁ ମୁଁ ରାଜାଙ୍କ ନିକଟକୁ ଯିବି, ତହିଁରେ ମୁଁ ବିନଷ୍ଟ ହେଲେ ବିନଷ୍ଟ ହେବି।
ଦେଖ, ଏଟା କିଏ କହୁଛନ୍ତି? ଏଷ୍ଟର ରାଣୀ। ସୁସନ ରାଜଧାନୀରେ ଯେତିକି ଯିହୁଦୀ ଲୋକମାନେ ଅଛନ୍ତି, ଯିହୁଦୀ ଲୋକମାନଙ୍କୁ ମାରିଦିଅ ବୋଲି ଏ କାନୁନ କିଏ ଆଣୁଛି? ହାମନ। ହାମନ ଯିହୁଦୀ ଲୋକମାନଙ୍କୁ ସମସ୍ତଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କରି ଅଲରେଡି ସବୁ ରେଡି ହେଇଯାଇଛି। ଆହୁରି ମର୍ଦ୍ଦଖୟକୁ ଫାଶୀ ଦେବା ପାଇଁ ମଧ୍ୟ ଗୋଟେ ଫାଶୀ କାଠ ପ୍ରସ୍ତୁତ ହେଇଛି। ସମସ୍ତ ଯିହୁଦୀ ଲୋକମାନଙ୍କୁ ମାରିଦିଅ ବୋଲି ଯେଉଁ କାନୁନ ଆସୁଛି, ସେହି ସମୟରେ ସେହି ଦେଶର ରାଣୀ ହେଉଛନ୍ତି ଏଷ୍ଟର। ଏଇ ଏଷ୍ଟର କିଏ ଜାଣିଛନ୍ତି? ଯାର ମା ନାହିଁ, ବାପା ନାହିଁ, ଏଇ ଅନାଥ ପରି କରି ଯେଉଁ ଏଷ୍ଟରକୁ ମର୍ଦ୍ଦଖୟ ପାଳିଥିଲେ, ପୋଷିଥିଲେ, ସେହି ଏଷ୍ଟରକୁ ପ୍ରଭୁ କଣ କରିଛନ୍ତି? ରାଣୀ କରିଛନ୍ତି। ଆଉ ସେଇ ଦେଶରେ ଯିହୁଦୀ ଲୋକମାନଙ୍କୁ, ଖ୍ରୀଷ୍ଟିଆନ ମାନଙ୍କୁ ମାରିବା ପାଇଁ କଣ ଚାଲିଛି? ନିୟମ ମାନେ କାନୁନ ଚାଲିଛି, ଷଡ଼ଯନ୍ତ୍ର ଚାଲିଛି। ଏପରି ସମୟରେ ଏଷ୍ଟର କଣ କରୁଛନ୍ତି? ଏଇ କଥା ଶୁଣିଲା ପରେ ମର୍ଦ୍ଦଖୟକୁ ସେ କହୁଛନ୍ତି ଯେ ମୁଁ ରାଜାଙ୍କ ନିକଟକୁ ଯିବି ଆର୍ କହିବି, ରାଜାଙ୍କର ଅନୁମତି ବିନା ରାଜାଙ୍କ ନିକଟରେ ଜଣେ ଯାଇପାରିବ ନାହିଁ, ତାକୁ ମାରିଦେବେ। ମାତ୍ର ଏ କହୁଛନ୍ତି ତୁମେ ମୋର ପାଇଁ ଉପବାସ କର। କଣ କର? ଉପବାସ କର। ମୁଇଁ ରାଜାଙ୍କ ନିକଟକୁ ଯିବାର କହିବି ଯେ ଆମର ଲୋକମାନଙ୍କୁ ମାର ନାହିଁ, ଛାଡି ଦିଅ, ଏଟା ମୁଁ ଯାଇକିନା ରାଜାଙ୍କ ନିକଟରେ କହିବି। ଏହି ସମୟରେ କଣ ହଉଛି? 17 ପଦ ପଢ।
ତେଣୁ ମର୍ଦ୍ଦଖୟ ଚାଲିଯାଇ ଏଷ୍ଟରର ସମସ୍ତ ଆଜ୍ଞାନୁସାରେ କର୍ମ କଲା।
ସବୁ ଆଜ୍ଞା ଅନୁସାରେ ସେମାନେ କର୍ମ କଲେ। କଣ କଲେ? କର୍ମ କଲେ, ବ୍ୟାନର ଗଡ଼ ଛପାଇଲେ। ଆହୁରି ଖ୍ରୀଷ୍ଟିଆନ ଲୋକମାନେ ସବୁ ଜମିକିନା ତାଡ଼ନା ବନ୍ଦ ହେଇଯାଉ, ଆମ ବିରୁଦ୍ଧରେ ଉଠିଥିବା ସରକାର ହାୟ ହାୟ ବୋଲିଲେ କି କଣ କଲେ? ଏମାନେ କିଛି ନାହିଁ, ଉପବାସ କଲେ। ଆପଣମାନେ ତାର ତଳ ପଦ ପଢିବେ, 5 ଅଧ୍ୟାୟ 1 ପଦ।
ଏଉତ୍ତାରୁ ତୃତୀୟ ଦିନ ଏଷ୍ଟର ରାଜକୀୟ ବସ୍ତ୍ର ପିନ୍ଧି ରାଜଗୃହର ଭିତର ପ୍ରାଙ୍ଗଣରେ ରାଜଗୃହ ସମ୍ମୁଖରେ ଠିଆ ହେଲା।
ସେହି ସମୟରେ ରାଜା ରାଜଗୃହରେ ଗୃହଦ୍ୱାର ସମ୍ମୁଖରେ ରାଜସିଂହାସନ ଉପରେ ଉପବିଷ୍ଟ ଥିଲା।
ଉପବିଷ୍ଟ ଥିଲା। ଏପରି ସମୟରେ ଦେଖନ୍ତୁ, ଏମାନେ ଯେତେବେଳେ ଉପବାସ କରୁଛନ୍ତି, ଉପବାସ କଲା ପରେ କଣ ହେଉଛି ଜାଣିଛନ୍ତି ଆପଣମାନେ? ଯଦି 6 ଅଧ୍ୟାୟ 1 ପଦ ପଢିବେ, 6 ଅଧ୍ୟାୟ 1 ପଦ।
ସେହି ରାତ୍ରିରେ ରାଜା ଶୋଇପାରିଲା ନାହିଁ।
ନାଇଁ, ରାଜା କଣ ହେଇପାରିଲା ନାହିଁ? କାହିଁକି ଶୋଇପାରୁନାହିଁ? ନିଦ ଖରାପ ହେଇଗଲା। କାହାର? ରାଜାର। ଆଜି ବି ଏଇ ଗାଁରେ ଅନେକ ହାମନ ଅଛନ୍ତି, ଆଜି ବି ଏଇ ଭାରତର ଓଡ଼ିଶାର ଅନେକ ହାମନ ଅଛନ୍ତି ଖ୍ରୀଷ୍ଟିଆନ ଲୋକମାନଙ୍କୁ ମାରିବା ପାଇଁ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ବିନାଶ କରିବା ପାଇଁ। ମାତ୍ର ଆଜି ଯାଇ ଘର ଭାଙ୍ଗିଦେବୁ, ତଳି ଦେବୁ। କାହିଁକି ଭାଙ୍ଗୁ ନାହିଁ? ବେଶୀ ଷ୍ଟ୍ରଙ୍ଗ କି ଆମର ମାଟି ଘର? ବେଶୀ ଷ୍ଟ୍ରଙ୍ଗ ଅଛି ଆମର, ଅଲ୍ଟ୍ରାଟେକରେ ହେଇଛି ନାଇଁ କି? ଆରି ରୋଡ ଯାକ, ପିଲର ଯାକ ମଜବୁତ ଅଛି। କିଛି ଆମର ହାତରେ ବଳ ନାହିଁ, ଶକ୍ତି ନାହିଁ, ମଜବୁତ ନାହିଁ। ପ୍ରଭୁଙ୍କର ସୁରକ୍ଷା, ପ୍ରଭୁଙ୍କର ଅନୁଗ୍ରହ ଆଜି ଆମକୁ ପିଲର ଠାରୁ ମଧ୍ୟ ମଜବୁତ କରି ଠିଆ କରିଛି। ଏମାନେ କଣ କରୁଛନ୍ତି? ଉପବାସ କରୁଛନ୍ତି। ଉପବାସ କଲା ପରେ ରାଜାର ନିଦ ଭାଙ୍ଗି ଯାଉଛି, ସେ ଶୋଇପାରୁନାହିଁ, ନିଦ ଭାଙ୍ଗି ଯାଉଛି ତାର। ସମସ୍ତ ଯିହୁଦୀ ଲୋକମାନଙ୍କୁ ଯଦି ରାଜା ମାର ବୋଲି କହିଛି, ମାନେ କିଏ ଅଟକାଇବା ଲୋକ ନାହିଁ। ବୁଝିପାରୁଛନ୍ତି କି ନାହିଁ? କିଏ ମଧ୍ୟ ଅଟକାଇବା ଲୋକ ନାହିଁ। ମାର ମାନେ ମାରବାଟା। ମାତ୍ର ଉପବାସର ଆଶିର୍ବାଦ କଣ ଜାଣିଛନ୍ତି? ସେଇ ଶୈତାନର କବଳ, ଶତ୍ରୁର ସେଇ ବନ୍ଧନ, ଶତ୍ରୁର ସମସ୍ୟା ଠାରୁ ଉପବାସ ଆମକୁ କଣ କରେ? ପୃଥକ କରେ। ସେଇ ଦଣ୍ଡ ଠାରୁ ଆମକୁ ମୁକ୍ତ କରେ। ରାଜା ବୋଲେ ସରକାର କି ନାହିଁ? ରାଜା ବୋଲେ କଣ? ସରକାର। ସରକାରକୁ ଯେଉଁ ପରମେଶ୍ୱର ବଦଳାଇ ପାରୁଛନ୍ତି, ଆମର ପରିବାରର ପରିସ୍ଥିତି ସେ ବଦଳାଇବେ କି ନାହିଁ? ବଦଳାଇ ପାରିବେ ନାହିଁ? କେତେବେଳେ ବଦଳାଇବେ? ହାତ ଲମ୍ବାଇକିନା ହାଲେଲୁୟା, ହାଉଲି ଫାଡି ପ୍ରେଜ ଦ ଲର୍ଡ, ଗୋଡ଼ ଲମ୍ବାଇକିନା ଆମେନ୍, ନାଇଁ କି? ଆଣ୍ଟା ଏମିତି ଫୁଟା ହେଇକିନା ଆଜ୍ଞା କେମିତି ଅଛ, ଏପଟେ ଏମିତି ମୋଡି ହେଇକିନା। ଆମର ଝୁମ୍ ବେଶୀ। ବାକ୍ୟ ଶୁଣିଲା ବେଳେ ଝୁମ୍, ପ୍ରାର୍ଥନା କଲା ବେଳେ ଟକଟାକା ଦେଖୁଥିବୁ। ଉଲ୍ଟା ପଟେ ଆମର ଜନ୍ମ ହେଲା ବୋଲେ ମୁଣ୍ଡ ବାଟେ ଜନ୍ମ ହେଲୁ ନା ଗୋଡ଼ ବାଟେ ଜନ୍ମ ହେଲୁ? ମତେ ଆଶ୍ଚର୍ଯ୍ୟ, ବେଳେ ବେଳେ ବିଶ୍ୱାସୀ ମାନଙ୍କୁ ଦେଖିଲେ ଆମେ କାବା ହେଇଯାଉଛୁ, ନାଇଁ କି? ଏବେ ଅପ୍ରାବଲ ମଦ ପିଇଲେ ମିଶା ଶୈତାନ ବି ଭୋକ ହେଇଯିବ କି ନା? ଆରେ ଏତେ ମୁଁ ତ ଆକୁ ଏତେ ଶିଖାଇ ନଥିଲି, ମାତ୍ର ମୋ ପୁଅଟା ଆହୁରି ଅଧିକ ବଢିଲାରେ ବୋଲି ସେ ଭୋକ ହେଇଯିବ କି ନାହିଁ? କେତେବେଳେ ଏସବୁ ଆଶୀର୍ବାଦ ଆମର ଜୀବନରେ ଆସିବ? ଯେବେ ଆମେ ଉପବାସ କରିବାଟା ଶିଖିବୁ। ଆମେ ଉପବାସ, ପ୍ରଭୁ ନାଇଁ କି? ଆପଣଙ୍କର ପୁଅ ଯଦି ଯେତିକି ବୁଝାଇଲେ ବୁଝୁନାହିଁ, କଣ କରିବାର ଅଛି? ଏକମାତ୍ର ଉପାୟ କଣ? ଉପବାସ। ଆମକୁ ଯଦି କିଏ କହିବେ, ଅନିତାକୁ ମୁଁ କହିବି, ଅନିତା, ତୋର କାନ ନାକି କାଉ ନେଇଗଲା ବୋଲେ ଅନିତା କଣ କରିବ? ହାଁ, ନାଇଁ କୁହନ୍ତୁ, ତୋର କାନ କାଉ ନେଇଗଲା ବୋଲେ କାଉକୁ ଦେଖି ବୁଲବ କି ଏଇଠି ଚେକ୍ କରିବ ଆଗରେ? କୁହନ୍ତୁ ତ ମତେ କୁହନ୍ତୁ। ଆମେ ଏଇଠି ଚେକ୍ ନ କରି କୁଆଡେ ଗଲା କାଉ, କେନେ ଗଲା କାଉ? ଆମର ସମାଧାନ ନେଇକି ଯୋଉଟା ଆମର ପ୍ରକୃତ ସେଟା ନ ଧରି ଆମେ କରିବୁ ନାହିଁ, ସେଟା ଇଚ୍ଛା ନାହିଁ ଆମକୁ। ମାତ୍ର ସମାଧାନ ହେବାର ଅଛି ନା, ଆଉ ସମାଧାନ ହେବାର ଅଛି। ଆଜ୍ଞା ଟିକେ ପ୍ରାର୍ଥନା କରିଦିଅ, 100 ଟଙ୍କା ନେଲେ ନିଅ, 200 କରିଦେବି, ବୋଟଲ ପାଣି ବୋଟଲ ପ୍ରାର୍ଥନା କରିକିନା ଦିଅ, ମୁଁ ଘରେ ନେଇକିନା ଛିଞ୍ଚି ଦେବି। କଣ ହେବ ଛିଞ୍ଚିଲେ? ଘର ଅଦା ହେଇଯିବ, ହେଲା। ସେ ବେଡସିଟ୍ ମାନଙ୍କର ଛିଞ୍ଚ ନାହିଁ, ସବୁ ଭିଜିଯିବ, ଆଉ କଣ ହେବ? ପାଣି ବିକି ବିକି ଲୋକ ଧନୀ ହେଇଗଲେ, ଏ ପାଣି ଖାଇ ଖାଇ ଲୋକମାନେ ଜିରିଗଲେ, ଜିରିଗଲେ, ଦୁର୍ବଳ ହେଇଗଲେ, କିଛି କାମକୁ କିଛି। ପାଣି ବିକି, ରୁମାଲ ବିକି କରୋଡ଼ପତି ବନ ଗୟା। ଲୋକ ଧନୀ ହେଇଗଲେ ପାଣି ବିକି ବିକି। ଆମର ଲୋକମାନେ ପାଣି ବୋଟଲ ଘେନି ଘେନି କଣ କରୁଛନ୍ତି? ଡିଜେଲ ଭାବୁଛନ୍ତି ନା କଣ ଭାବୁଛନ୍ତି? ମୁଇଁ କିଛି ବୁଝି ମିଶା ପାରୁନାହିଁ। ପ୍ରଭୁ ଯୋଉଟା କରିପାରିବେ ନାହିଁ, ପୁଣି ପାଣି ବୋଟଲ, ପୁଣି ପାଣି ନିହାତି ପିଇବାର ଅଛି, ଶୋଷ ଲାଗିଲେ ହେଲା। କାହିଁକି ଇସ୍ରାଏଲ ଲୋକମାନଙ୍କୁ ଯୋଉ ଶୋଷ ଲାଗିଲା ପ୍ରଭୁ ପାଣି ଦେଲେ କି ନାହିଁ? ଆମକୁ ମଧ୍ୟ ସେଟା ପିଅ ବୋଲିକିନା ଦେଇଛନ୍ତି, ଗାଧଉଛୁ, ଆଉ ସେଟା କିଛି ସ୍ପେସିଆଲ ନାହିଁ ସେଟା। ଆଉ ସେଟା ବିକ୍ରି କରିବା ଜିନିଷ ମିଶା ନାହିଁ। ଆଉ ସରକାର ହେଲେ ସିନା ସେ ଗଙ୍ଗା ଜଳକୁ ଜିଏସଟି ଲଗାଇଦେବେ। ଗଙ୍ଗା ଜଳ ପୁଣି ଯାଇ ଆଣିଲେ ଜିଏସଟି ଦେବାକୁ ପଡିବ, ସେ ପାଣି ଜିଏସଟି ଦେବାକୁ ପଡିବ। ପ୍ରଭୁ ମାଗିଲେ କି ଏତେ ବଡ ସମୁଦ୍ର ତିଆରି କଲେ, ଆହୁରି ଗୋଟେ ଟଙ୍କା ବି କାହାକୁ ମାଗି ନାହାନ୍ତି, ଏମାନେ ଜିଏସଟି ମାଗୁଛନ୍ତି। ମୁଁ କହୁଛି କଣ ପ୍ରିୟ ଭାଇ ଭଉଣୀ ମାନେ, ଯେବେ ଆମେ ଉପବାସ କରିବାଟା ଶିଖିବୁ, ଆମର ଜୀବନରେ ଏସବୁ ଆଶୀର୍ବାଦ ଆସିବ। ଆପଣଙ୍କୁ ଥଣ୍ଡା ପଣିଆ ପରି ଲାଗୁଛି, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ଉପବାସ କରନ୍ତୁ, ଦେଖିବେ ଆପଣ ପ୍ରଭୁଙ୍କର ଉପସ୍ଥିତି ପାଇବେ। ବାଇବେଲ ପଢବାକୁ ଇଚ୍ଛା ଲାଗିବ, ପ୍ରାର୍ଥନା କରିବାକୁ ଇଚ୍ଛା ଲାଗିବ, ପରିବାରରେ ଆହୁରି ଖୁସି ଆନନ୍ଦରେ ଆପଣମାନେ ରହିପାରିବେ। ଆପଣମାନେ ସବୁ ସମୟରେ ଉପବାସ କରିବାର ସେମିତି ବାଇବେଲ ଆମମାନଙ୍କୁ କହେ ନାହିଁ। ଯେଉଁ ସମୟରେ ପରମେଶ୍ୱର ଆମକୁ ଚାଳନା ଦେଉଛନ୍ତି, ବରକୁ କାଢି ଯେତେବେଳେ ବରଯାତ୍ରୀ ମାନଙ୍କ ଠାରୁ ଅଲଗା କରାଯିବ, ସେତେବେଳେ ସେମାନେ ଉପବାସ କରିବାର ଅଛି। ଆଉ ଉପବାସ କଲେ ଆମେ ପ୍ରଭୁଙ୍କର ଉପସ୍ଥିତିକୁ ଆମେ ପାଇବୁ। ଆଉ ଉପବାସ କଲେ ଆମେ କଣ କରିପାରିବୁ? ଆମେ ଆମର ବିରୁଦ୍ଧରେ ଉଠିଥିବା ଶୈତାନର ସମସ୍ତ ଶକ୍ତିକୁ ଆମେ କଣ କରିପାରିବୁ? ନଷ୍ଟ କରିପାରିବୁ, ଅକାମୀ କରିପାରିବୁ। ନାଇଁ କି? ଇସ୍ରାଏଲ ବିରୁଦ୍ଧରେ ଯେତିକି ମିସାଇଲ ଗୁଡ଼ିକ ଛାଡୁଥିଲେ ପାଲେଷ୍ଟିଆନ, ସେ ପାଖାପାଖି ଯେତିକି ହାମାସ କି ଯେତିକି ମୁସଲମାନ ଲୋକମାନେ ଯେତିକି ମିସାଇଲ ଗୁଡ଼ିକ ଛାଡୁଥିଲେ, ସେ ମିସାଇଲ ଲାଗି ଇସ୍ରାଏଲ ଦେଶ ସେ ଉପରେ ଯାଇକିନା ସେ ତଳେ ନ ପଡି ଉପରେ ଆଗା ନଷ୍ଟ ହେଇଯାଉଥିଲା। କାହିଁକି? ସେମାନେ ଗୋଟେ ଆଇରନ୍ ଡୋମ୍ ଗୋଟେ ସେଟିଂ କରିକିନା ରଖିଛନ୍ତି। ଇସ୍ରାଏଲ ଲୋକମାନଙ୍କୁ ଏତେ ଡରୁଛନ୍ତି। ଇସ୍ରାଏଲ ଦେଶ ଆମର ଓଡିଶା ଠାରୁ ସାନ, ଜାଣିଛନ୍ତି କି ନାହିଁ? ଆମର ଓଡିଶାର ପପୁଲେସନ ଠାରୁ ସେଠି ସାନ। ମାତ୍ର ଡରୁଛନ୍ତି କାହିଁକି? ଇସ୍ରାଏଲ ପାଖରେ ମୁଁ ପ୍ରଭୁ ଅଛନ୍ତି ସେଟା କହିବା ଅପେକ୍ଷା ଆଉ ଗୋଟେ ଟେକ୍ନୋଲୋଜି ବିଷୟରେ ଯଦି ଆମେ ଦେଖିବା, ଇସ୍ରାଏଲ ଲୋକମାନଙ୍କ ପାଖରେ ଏତେ ବୁଦ୍ଧି ଜ୍ଞାନ ପ୍ରଭୁ ଦେଇଛନ୍ତି, ଏତେ ଟ୍ୟାଲେଣ୍ଟ ଅଛି ତାଙ୍କ ପାଖରେ, ତାଙ୍କ ପାଖରେ ଯେତିକି ଅସ୍ତ୍ରଶସ୍ତ୍ର ଗୁଡ଼ିକ ଅଛି, ସେଥିପାଇଁ ଡରୁଛନ୍ତି। ମାତ୍ର ଆମର ପାଖରେ ମିସାଇଲ ନାହିଁ, ଆମର ପାଖରେ କୌଣସି ବମ୍ ନାହିଁ, ବନ୍ଧୁକ ନାହିଁ। ଆମ ପାଖରେ ତା ଠାରୁ ମଧ୍ୟ ପାୱାରଫୁଲ ସେଟା ହଉଛି ଉପବାସ। ସେଇଟା ହଉଛି ଉପବାସ। ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ଯେତେବେଳେ ଆମେ ଜାଣିବୁ କି ନାହିଁ, ଆମେ ତାକୁ ବ୍ୟବହାର କରିବା ଯଦି ଶିଖିବୁ, କୌଣସି ବିଷୟରେ ଆମକୁ ମୁଣ୍ଡ ନୁଆଇବାର ଆବଶ୍ୟକ ନାହିଁ। ପରମେଶ୍ୱର ଉପବାସ ଦ୍ୱାରା ଏ ଆଶୀର୍ବାଦ ଆମକୁ ଦେବେ, ଆଶୀର୍ବାଦ ଦେବେ। ସେଥିପାଇଁ ଆମେ କଣ କରିବା? ଏଇସବୁ ବିଷୟକୁ ଯଦି ଆମେ ଆଖି ଆଗରେ ଦେଖୁଛୁ, ବୁଝିପାରୁଛୁ, ତାହେଲେ ଆମେ ଉପବାସ କରିବା। ଆଉ ଉପବାସ ଦ୍ୱାରା ଏଇ ଆଶୀର୍ବାଦ ଗୁଡ଼ିକ ଆମେ ପ୍ରାପ୍ତ।